ଓଟିଇଟି ପ୍ରଶ୍ନପତ୍ର ଲିକ୍ ମାମଲାରେ ବୋର୍ଡ ଉପସଭାପତି ନିହାର ରଞ୍ଜନ ମହାନ୍ତିଙ୍କୁ ଗିରଫ କଲା କ୍ରାଇମବ୍ରାଞ୍ଚ। କାଲି ଅଫିସକୁ ଡାକି ନିହାରଙ୍କୁ କ୍ରାଇମବ୍ରାଞ୍ଚ ଜେରା କରିଥିଲା। ଉପସଭାପତି ନିହାରଙ୍କ ଲାପଟପକୁ ଓଟିଇଟି ପ୍ରଶ୍ନପତ୍ର କିପରି ଆସିଲା, ତାହାକୁ ନେଇ ଖୋଳତାଡ଼ କରୁଥିଲା କ୍ରାଇମବ୍ରାଞ୍ଚ। ପୂର୍ବରୁ ଲିକ୍ ମାମଲାରେ 7 ଜଣ ବନ୍ଧା ହୋଇଛନ୍ତି। ଜୁଲାଇ 20ରେ ହେବାକୁ ଥିବା ଓଟିଇଟି ପରୀକ୍ଷା ପୂର୍ବଦିନ ସୋସିଆଲ ମିଡିଆରେ ପ୍ରଶ୍ନପତ୍ର ଭାଇରାଲ ହେବା ପରେ ବାତିଲ କରାଯାଇଥିଲା। Board of Secondary Education BSE କାର୍ଯ୍ୟାଳୟରେ ଡାଟା ଏଣ୍ଟ୍ରି ଅପରେଟର ଜିତନ ମହାରଣା ମୁଖ୍ୟ ଅଭିଯୁକ୍ତ ବୋଲି ଚିହ୍ନଟ ହୋଇଛନ୍ତି। ସେ ବିଏସ୍ଇ ଉପାଧ୍ୟକ୍ଷଙ୍କ ଲାପଟପ୍ରୁ ପ୍ରଶ୍ନପତ୍ର ଚୋରି କରି ପେନ୍ଡ୍ରାଇଭ୍ରେ ସ୍ଥାନାନ୍ତର କରିଥିଲେ। ଏହାପରେ ରାୟଗଡ଼ା ଜିଲ୍ଲାର ଶିକ୍ଷକ ବିଜୟ ମିଶ୍ର ଓ କୋରାପୁଟର ସନାତନ ବିଷୋୟୀଙ୍କ ସହ ଅନ୍ୟ ତିନି ଦଲାଲଙ୍କ ମାଧ୍ୟମରେ ପ୍ରଶ୍ନପତ୍ର ବିକ୍ରି କରାଯାଇଥିଲା। ଓଟିଇଟି ପରୀକ୍ଷା ପ୍ରଶ୍ନପତ୍ର ଲିକ୍ ମାମଲାରେ ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ ଉପସଭାପତି ନିହାର ରଞ୍ଜନ ମହାନ୍ତି ଗିରଫ ହୋଇଛନ୍ତି। ଓଟିଇଟି ପ୍ରଶ୍ନପତ୍ର ଲିକ୍ ପରେ ମାଧ୍ୟମିକ ଶିକ୍ଷା ପରିଷଦର ଉପସଭାପତି ନିହାର ରଞ୍ଜନ ମହାନ୍ତିଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚ। ତାଙ୍କୁ ଘନ ଘନ ଜେରା କରିବା ପରେ କ୍ରାଇମବ୍ରାଞ୍ଚ ବାନ୍ଧିଛି। ଓଟିଇଟି ପ୍ରଶ୍ନପତ୍ର ଲିକ୍ ପରେ ମାଧ୍ୟମିକ ଶିକ୍ଷା ପରିଷଦର ପ୍ରଚଳିତ ପରୀକ୍ଷା ପରିଚାଳନା ବ୍ୟବସ୍ଥାରେ ଚାଲିଥିଲା ନିୟମ ବହିର୍ଭୂତ କାର୍ଯ୍ୟ ସାମ୍ନାକୁ ଆସିଛି। ତେବେ ସବୁ ନିୟମକୁ ଭାଙ୍ଗି ବୋର୍ଡ ଉପସଭାପତି କିଭଳି କାର୍ଯ୍ୟ କରୁଥିଲେ, ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ବୋର୍ଡ ଉପସଭାପତିଙ୍କ ଲାପଟପ୍ରୁ ପ୍ରଶ୍ନପତ୍ର ଲିକ୍ ହୋଇଛି। ପ୍ରଥମତଃ ବୋର୍ଡ ଉପସଭାପତିଙ୍କ ଲାପଟପ୍କୁ ପ୍ରଶ୍ନପତ୍ର ଆସିବା କଥା ନୁହଁ, କିନ୍ତୁ ମୁଦ୍ରଣ ସଂସ୍ଥାରୁ ବୋର୍ଡର ଉପସଭାପତି ନିହାର ରଞ୍ଜନ ମହାନ୍ତିଙ୍କ ଲାପଟପ୍କୁ ଏଫ୍ଟିପି ଅର୍ଥାତ୍ ଫାଇଲ୍ ଟ୍ରାନ୍ସଫର ପ୍ରୋଟୋକଲ ମାଧ୍ୟମ ବଦଳରେ ଇମେଲରେ ପ୍ରଶ୍ନପତ୍ର ଆସିଥିଲା। ଏଭଳି ସାଂଘାତିକ କାର୍ଯ୍ୟ କ୍ରାଇମବ୍ରାଞ୍ଚ ତଦନ୍ତରୁ ସାମ୍ନାକୁ ଆସିଛି। କିନ୍ତୁ ବୋର୍ଡରେ ବହୁ ଦିନରୁ ଚାଲି ଆସିଥିବା ଏଭଳି ଅନିୟମିତତାକୁ ଉଚ୍ଚ କର୍ତ୍ତୃପକ୍ଷଙ୍କ ଚୁପଚାପ ସହିବା ଘଟଣା ଏବେ ଆଲୋଚନାର ପ୍ରସଙ୍ଗ ହୋଇଛି। ବୋର୍ଡର ରେଗୁଲେସନ ଚାପ୍ଟର 11 ଉପଧାରା 15 ଅନୁସାରେ ପ୍ରଶ୍ନପତ୍ର ପ୍ରସ୍ତୁତି, ଗୋପନୀୟ ମୁଦ୍ରଣ ଓ ପ୍ରଶ୍ନ ବିତରଣ ବୋର୍ଡ ସମ୍ପାଦକଙ୍କ ଦାୟିତ୍ୱ। କିନ୍ତୁ ଉପସଭାପତି ଡକ୍ଟର ନିହାର ରଞ୍ଜନ ମହାନ୍ତି କିପରି ପ୍ରଶ୍ନପତ୍ର ପ୍ରସ୍ତୁତିରେ ସମ୍ପୃକ୍ତ ହେଲେ ଓ ତାଙ୍କ ବ୍ୟକ୍ତିଗତ ଲାପଟପକୁ ପ୍ରଶ୍ନର ସଫ୍ଟ କପି କାହିଁକି ଆସିଲା, ତାକୁ ନେଇ ବଡ଼ ପ୍ରଶ୍ନ ଉଠିଛି। 3 ବର୍ଷ ତଳେ ହୋଇଥିବା ପ୍ରଶ୍ନପତ୍ର ଲିକ୍ ଘଟଣା ପରେ ସମ୍ପାଦକଙ୍କ ଠାରୁ ଏ ଦାୟିତ୍ୱ କାଢ଼ି ଆଣି ଉପସଭାପତିଙ୍କୁ ଦିଆଯାଇଥିଲା। କିନ୍ତୁ ବୋର୍ଡର ଡିଏଲ୍ଆର୍ କର୍ମଚାରୀ ଜିତନ ମହାରଣାଙ୍କୁ ଉପସଭାପତି ଡକ୍ଟର ମହାନ୍ତି ବୋର୍ଡର ଗୋପନୀୟ କାର୍ଯ୍ୟରେ ନିୟୋଜିତ କରିବା ବି ବଡ଼ କେଳେଙ୍କାରୀର ପ୍ରମାଣ ଦେଉଛି। ତେବେ ନିୟମ ଅନୁସାରେ ମୁଦ୍ରଣ ସଂସ୍ଥା ପ୍ରଶ୍ନପତ୍ରର ସଫ୍ଟ କପି କୌଣସି ପରିସ୍ଥିତିରେ ପରୀକ୍ଷା ପୂର୍ବରୁ ବୋର୍ଡକୁ ପଠାନ୍ତି ନାହିଁ। ପରୀକ୍ଷା ପରେ ସମ୍ପାଦକଙ୍କ ନିର୍ଦ୍ଦେଶ ଅନୁସାରେ ପ୍ରଶ୍ନପତ୍ରର ସଫ୍ଟ କପି ଆସିଲେ ତାହା ବୋର୍ଡ ୱେବସାଇଟ୍ରେ ଅପଲୋଡ ହୋଇ ରୁହେ। ପୁଣି ନିର୍ଦ୍ଧାରିତ ଫର୍ମାଟରେ ପ୍ରସ୍ତୁତ ହାତଲେଖା ପ୍ରଶ୍ନପତ୍ର ମୁଦ୍ରଣ ସଂସ୍ଥାକୁ ଗୋପନୀୟ ଭାବେ ପଠାଯାଇଥାଏ। ମୁଦ୍ରଣ ସଂସ୍ଥା ତିନିଥର ପ୍ରୁଫ୍ ସଂଶୋଧନ ପାଇଁ ହାର୍ଡ କପିକୁ ସମ୍ପାଦକଙ୍କ ପାଖକୁ ପଠାଇଥାନ୍ତି। କିନ୍ତୁ ମୁଦ୍ରଣ ସଂସ୍ଥା ପ୍ରଶ୍ନପତ୍ରର ସଫ୍ଟ କପିକୁ ଏଫ୍ଟିପି ଅର୍ଥାତ୍ ଫାଇଲ୍ ଟ୍ରାନ୍ସଫର ପ୍ରୋଟୋକଲରେ ପଠାଇଥାଏ। ଉଭୟ ପ୍ରେରକ ଓ ପ୍ରାପକ ୟୁଜର ନେମ୍ ଏବଂ ପାସୱାର୍ଡ ଜାଣିଥିଲେ ହିଁ ଏଫ୍ଟିପିରେ ଆସିଥିବା ଫାଇଲ୍ ଖୋଲିପାରିବ। ଏସ୍ଓପିରେ ଏ ପ୍ରକାରର ବ୍ୟବସ୍ଥା ଥିବାବେଳେ ମାଧ୍ୟମିକ ଶିକ୍ଷା ପରିଷଦର ଉପସଭାପତି ଶ୍ରୀ ମହାନ୍ତିଙ୍କ ନିକଟକୁ ମୁଦ୍ରଣ ସଂସ୍ଥା କିନ୍ତୁ ଇମେଲରେ ପ୍ରଶ୍ନପତ୍ର ପଠାଇଥିଲେ। କିନ୍ତୁ କେଉଁ ପରିସ୍ଥିତିରେ ଓ କାହା ନିର୍ଦ୍ଦେଶରେ ସଫ୍ଟ କପି ବୋର୍ଡ ଉପସଭାପତିଙ୍କ ପାଖକୁ ଆସିଲା, ତାହା ତଦନ୍ତ ସାପେକ୍ଷ। ପୁଣି ପ୍ରଶ୍ନପତ୍ର ତିଆରି ପାଇଁ ବୋର୍ଡ ପ୍ୟାନେଲରେ ଥିବା ପ୍ରଶ୍ନକର୍ତ୍ତା ତାଲିକାରୁ ପ୍ରଶ୍ନକର୍ତ୍ତାଙ୍କୁ ଚୟନ କରାଯାଏ। କିନ୍ତୁ ସମ୍ପ୍ରତି ଉପସଭାପତିଙ୍କ ଝିଆରୀ ଓ ଏକାଡେମିକ୍ ଅଫିସରଙ୍କ ପତ୍ନୀଙ୍କୁ ଉକ୍ତ ପ୍ରଶ୍ନକର୍ତ୍ତା ତାଲିକାରେ ରଖାଯାଇଛି। ଏହା ସମ୍ପୂର୍ଣ୍ଣ ନିୟମ ବହିର୍ଭୂତ। ବୋର୍ଡ ନିୟମ ଅନୁସାରେ ଉପସଭାପତି କେବଳ ଶୈକ୍ଷିକ ଦାୟିତ୍ୱରେ ରହିବା କଥା, କିନ୍ତୁ ତାଙ୍କୁ ପରୀକ୍ଷା ବ୍ୟବସ୍ଥା କ'ଣ ପାଇଁ ଦିଆଯାଇଛି, ତାଙ୍କୁ ନେଇ ସନ୍ଦେହ ମଧ୍ୟ ବଢ଼ୁଛି। ଇତିମଧ୍ୟରେ ଏହି ସବୁ ଭିତରେ ଜିତନ ମହାରଣା ସମେତ 6 ଜଣଙ୍କୁ କ୍ରାଇମବ୍ରାଞ୍ଚ ଗିରଫ କରିଥିବା ବେଳେ ବୋର୍ଡ ଉପସଭାପତି ଶ୍ରୀ ମହାନ୍ତିଙ୍କୁ କ୍ରାଇମବ୍ରାଞ୍ଚ ଏକ ସ୍ୱତନ୍ତ୍ର ଟିମ୍ ଚାରିଥର ଜେରା କରିସାରିଥିଲା। ତେବେ ଇଏ ବର୍ତ୍ତମାନ ସମୟର ବଡ଼ ଅପଡେଟ୍ ଯାହା ଆସୁଛି, ଓଟିଇଟି ପ୍ରଶ୍ନପତ୍ର ଲିକ୍ ମାମଲାରେ ବୋର୍ଡ ଉପସଭାପତି ନିହାର ରଞ୍ଜନ ମହାନ୍ତିଙ୍କୁ ଗିରଫ କଲା କ୍ରାଇମବ୍ରାଞ୍ଚ। ଏମିତି ଲାଟେଷ୍ଟ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।